ବୁର୍ଖା ନୃତ୍ୟକୁ ନେଇ ତେଜିଲା ବିବାଦ, ବନ୍ଦ ହୋଇଗଲା ବିନା ସ୍ବୀକୃତିରେ ଚାଲୁଥିବା ସ୍କୁଲ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ସହ ଜଡ଼ିତ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ଯେଉଁଥିରେ କିଛି ଛାତ୍ରୀ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍କୁଲ ମଞ୍ଚରେ ବୁର୍ଖା ପିନ୍ଧି ଭୋଜପୁରୀ ଏବଂ ହିନ୍ଦୀ ଫିଲ୍ମ ଗୀତରେ ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ବିବାଦ ତେଜିବାରେ ଲାଗିଥିଲା। ଏହାପରେ ବିଭିନ୍ନ ମହଲରୁ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏହାପରେ ଶିକ୍ଷା ବିଭାଗ ଏହି ଘଟଣାରେ ବିଭାଗୀୟ ତଦନ୍ତ କରିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଏହି ସ୍କୁଲ ବିନା ସ୍ବୀକୃତିରେ ଚାଲୁଥିଲା। ପ୍ରଶାସନ ସ୍କୁଲକୁ ସିଲ୍ କରିଛି। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦେଇଛି। ଏ ଘଟଣା ଗୋଣ୍ଡା ଜିଲ୍ଲାର ଖୋଣ୍ଡା ଥାନା ଅଧୀନସ୍ଥ ନଲେଜ ବିମ୍ ଏକାଡେମୀ ସ୍କୁଲଠାରେ ଘଟିଥିବା ଜଣାପଡ଼ିଛି। ସ୍ୱାଧୀନତା ଦିବସ ପାଳନ ସମୟରେ କିଛି ଛାତ୍ରୀ ବୁର୍ଖା ଏବଂ ନକାବ ପିନ୍ଧି ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଥିଲା। ଅନେକ ଲୋକେ ଏହି କାର୍ଯ୍ୟକ୍ରମକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ନୃତ୍ୟ ପରିବେଷଣ କରୁଥିବା ଛାତ୍ରୀ ହିନ୍ଦୁ ସମ୍ପ୍ରଦାୟର ବୋଲି ଜଣାପଡ଼ିଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆହୁରି ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତ କୁମାର ସିଂ ଏ ଘଟଣାର ତଦନ୍ତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ରିଆଜ ଅହମ୍ମଦଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ସ୍କୁଲ ବିନା ସ୍ୱୀକୃତିରେ ପରିଚାଳିତ ହେଉଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ରାୟ ସପ୍ତାହେ ପୂର୍ବରୁ ସ୍କୁଲ ପରିଚାଳନା କମିଟିକୁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହା ସତ୍ତ୍ୱେ ଏହି ସ୍କୁଲ ଚାଲୁ ରହିଥିଲା। ଯାଞ୍ଚ ସମୟରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍କୁଲ ପରିଚାଳକ ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଦେଇଥିଲା। ମୁଖ୍ୟ ଫାଟକକୁ ମଧ୍ୟ ତାଲା ପକାଇ ଦିଆଯାଇଥିଲା ଏବଂ ସ୍କୁଲ ପରିସରକୁ ସିଲ୍ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ରିଆଜ ଅହମ୍ମଦ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନର ଏକ ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗୋଣ୍ଡା ଜିଲ୍ଲା ଶିକ୍ଷା ଅଧିକାରୀ ଅମିତ କୁମାର ସିଂ କହିଛନ୍ତି ଯେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ସେମାନଙ୍କୁ ନିକଟସ୍ଥ ସରକାରୀ କିମ୍ବା ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଛାତ୍ରଙ୍କ ଶିକ୍ଷା ପ୍ରଭାବିତ ନ ହେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।